ସେପଟେ ମୋ ସ୍ତ୍ରୀ ମୋତେ ଝାଡ଼ୁରେ ପିଟିବ ଯଦି ଚିକେନ୍ ପୁଣି ମୁଁ ନ ନେଇକି ଯିବି। ଛାଡ଼ଖାଇରେ ସେ ଯେମିତି ହେଉଛି, ଆପଣ ବିଶ୍ୱାସ କରିବେନି, ମାସ ସାରା ଅରୁଆ ଡାଲମା ଖାଇଲା, କ୍ୟାଲେଣ୍ଡରରେ ଗୋଲ ବୁଲେଇଛି କେଉଁ ଦିନ ଛାଡ଼ଖାଇ ଆସିବ।
ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଚିକେନଟା ଚୋରି ହେଇଯାଇଛି ବୋଲି, କେତେ ପିସ୍ ଚୋରି ହେଇଛି?
ସେମିତି କିଛି ନଥିଲା, ମୁଁ ଦେଖିନି ଆଦୌ। ତାହା ଗୋଟେ କଳା ପଲିଥିନ୍ ଭିତରେ ନିବୁଜ ହେଇକି ଥିଲା। କିନ୍ତୁ ଯାହା ମୋର ଅନୁମାନ, ମୋ ସ୍ତ୍ରୀ ଭଲ ପାଏ ଲେଗ୍ ପିସ୍, ନିଶ୍ଚିନ୍ତ ଲେଗ୍ ପିସ୍ ଥାଇପାରେ। ଆଉ କହିପାରୁ।
ମୁଁ ଆମର ଏଇ ଆମିଷ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଲି ରିପୋର୍ଟର ଚେଙ୍ଗ, ମୋ କ୍ୟାମେରାମ୍ୟାନ୍ ହେଲେ ବେଙ୍ଗ। ତେବେ ଆସନ୍ତୁ ଜାଣିବା ଆଜି ଏଇ ଛାଡ଼ଖାଇଟିକୁ ଲୋକମାନେ କିପରି ଭାବେ ପାଳନ କରିବେ। ଆସନ୍ତୁ ଆମେ ପଚାରିଦେବା ଏଇ ଭଦ୍ର ବ୍ୟକ୍ତିକୁ। ନମସ୍କାର ଆଜ୍ଞା।
ନମସ୍କାର।
ଇଏ ଆପଣ ଯେଉଁ ଆମର ଛାଡ଼ଖାଇ ଆସୁଛି, ଆପଣ କେମିତି ପାଳନ କରିବାକୁ ଯାଉଛନ୍ତି?
Hello hello.
ଆରେ ଆରେ, ଏଇଟା ଫୁଙ୍କୁଛନ୍ତି କ'ଣ? ଏଇଟା କ'ଣ ମାନେ ମାଇକ୍ କି? ଏଇଟା ବା ଆମର ରେକର୍ଡ଼ିଂ କ୍ୟାମେରା ବୁମ୍ଟା।
ମୁଁ ସେଇଥିପାଇଁ କେଉଁ ମିଟିଂ ଫିଟିଂ ଯାଏନା, ମୋତେ ମାଇକି ଦେଖିଲେ ଡର ମାଡ଼େ।
କ'ଣ ହେଲା ଆଜ୍ଞା?
ମାନେ ଦୁଃଖ ଲାଗୁଛି କହିଲା ବେଳକୁ। ଏଇଟା କେଉଁ ଟିଭିରେ ଦେବ?
ଏଇଟା ଆମର ହେଉଛି ଆମିଷ ଟିଭି ଆଜ୍ଞା।
ଆମିଷ ଟିଭି।
ଆଜ୍ଞା।
ଆପଣ ବେଙ୍ଗ?
ମୁଁ ନା, ମୁଁ ଚେଙ୍ଗ, ରିପୋର୍ଟର ଚେଙ୍ଗ, ଇଏ କ୍ୟାମେରାମ୍ୟାନ୍ ବେଙ୍ଗ।
ବେଙ୍ଗ।
ଆଜ୍ଞା।
ଆଜ୍ଞା, ସତ କହିବି, ମୋ ଘରେ ଆଉ ନାହିଁ ଗୋଟେ ବି ଡାଙ୍ଗ।
ହେଁ?
ମୋର ଛାଡ଼ି ଯାଇଛି ରଙ୍ଗ। ତାର କାରଣ ହେଉଛି ଆଜ୍ଞା, ଚିକେନ୍ ମୁଁ ଘରକୁ ଆଣିଥିଲି ଆଜ୍ଞା, ଚୋରି ହେଇଗଲା।
ଚୋରି ହେଇଗଲା। ଦେଖନ୍ତୁ, ଘଟିଗଲା ଅଭାବନୀୟ ଘଟଣା, ଚିକେନ ହେଲା ଚୋରି। କ'ଣ ହୋଇପାରେ ଚିକେନ ଚୋରିର ରହସ୍ୟ? ଦୁର୍ବୃତ୍ତ ରଚନା କଲେ ଚିକେନ ଚୋରିର ଇତିହାସ। ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଆପଣଙ୍କ ଚିକେନଟା ଚୋରି ହେଇଯାଇଛି ବୋଲି, କେତେ ପିସ୍ ଚୋରି ହେଇଛି? ତା ଛଡ଼ା ଚିକେନର ସାଇଜଟା, ମାନେ ଲମ୍ବ ଆଉ ପ୍ରସ୍ଥଟା ମାନେ କେତେ ଥିଲା?
ଚିକେନର ମୁଁ ଟିକେ ମାଇକ୍ ଆଗରେ କନଫ୍ୟୁଜନ୍ ଲାଗୁଛି, ମୁଁ ସେଥିପାଇଁ କେଉଁ ମିଟିଂ ଫିଟିଂ ଯାଇପାରେନା ଆଜ୍ଞା। ତଥାପି ମୁଁ କହୁଛି, ଚିକେନର ଲମ୍ବ ପ୍ରସ୍ଥ ଆପଣ ଘର ନିଅ କାମ କଲା ଭଳିଆ କହୁଛନ୍ତି। ସେମିତି କିଛି ନଥିଲା, ମୁଁ ଦେଖିନି ଆଦୌ। ତାହା ଗୋଟେ କଳା ପଲିଥିନ୍ ଭିତରେ ନିବୁଜ ହେଇକି ଥିଲା। କିନ୍ତୁ ଯାହା ମୋର ଅନୁମାନ, ମୋ ସ୍ତ୍ରୀ ଭଲ ପାଏ ଲେଗ୍ ପିସ୍, ନିଶ୍ଚିନ୍ତ ଲେଗ୍ ପିସ୍ ଥାଇପାରେ। ଆଉ କହିପାରୁ।
କି ପିସ୍ ଥିଲା? ପେଟ ପିସ୍ ନା ଲେଗ୍ ପିସ୍ ନା ମୁଣ୍ଡ ପିସ୍?
ଆଜ୍ଞା, ଆପଣ କାହିଁ ମୋତେ ବିରକ୍ତିକର କରୁଛନ୍ତି କୁହନ୍ତୁନି। ସେପଟେ ମୋ ସ୍ତ୍ରୀ ମୋତେ ଝାଡ଼ୁରେ ପିଟିବ ଯଦି ଚିକେନ୍ ପୁଣି ମୁଁ ନ ନେଇକି ଯିବି। ଛାଡ଼ଖାଇରେ ସେ ଯେମିତି ହେଉଛି, ଆପଣ ବିଶ୍ୱାସ କରିବେନି, ମାସ ସାରା ଅରୁଆ ଡାଲମା ଖାଇଲା, କ୍ୟାଲେଣ୍ଡରରେ ଗୋଲ ବୁଲେଇଛି କେଉଁ ଦିନ ଛାଡ଼ଖାଇ ଆସିବ। ମୁଁ ତ ଆପଣଙ୍କୁ କହିଲି ଲେଗ୍ ପିସ୍। ଛାଡ଼ନ୍ତୁ, ଆପଣଙ୍କର ଯଦି ଆଉ କ'ଣ ଦରକାର ମୁଁ କହିଦେଉଛି, ଅଣ୍ଟା ପିସ୍।
ଏଥର ତାହେଲେ ଆସନ୍ତୁ ଜାଣିବା ଏଇ ଚିକେନଟା କୋଉ ଟାଇମରେ ଚୋରି ହେଇଥିଲା। ତା ସଞ୍ଜ ଥିଲା, ସକାଳ ଥିଲା ନା ରାତି ଥିଲା? ଆମକୁ ଟିକେ ଜଣାନ୍ତୁ ଯେ ସେ ଚିକେନଟା ମାନେ କୋଉ ଟାଇମରେ ଚୋରି ହେଇଥିଲା। ଆଉ ଗୋଟେ କଥା ସାର୍, ଗୋଟିଏ ରିକ୍ୱେଷ୍ଟ ସାର୍, ଆପଣ ଟିକେ ଯଦି ହିନ୍ଦୀରେ କହିଦିଅନ୍ତେ ଆମର ଭଲ ହୁଅନ୍ତା ନା କ'ଣ? ଆମର ନ୍ୟାସନାଲ୍ ଚ୍ୟାନେଲଟା ତ ମାନେ ସବୁଆଡ଼େ ବାହାରକୁ ବି ଟିକେ ମାନେ ପ୍ରସାରିତ କରିବୁ ଆମେ ଆଜ୍ଞା।
ସେ
ହିନ୍ଦୀ।
ଆଚ୍ଛା, ସେର ହିନ୍ଦୀ କ'ଣ?
ସେର ବୋ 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 ବୋ।
ବୋ। वो टाइम में, वो टाइम पे मेरा ପାଖରେ ଘଣ୍ଟିଆ।
ଘଡ଼ି ଘଡ଼ି ଘଡ଼ି।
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 ଘଡ଼ି नहीं ଥାଇଆ।
ସାର୍, ଆପଣ ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, ଆମେ ଚଳେଇଦେବା। ଆଉ ଆମେ ତାକୁ ପରେ ଡବିଂ କରିବା, ନହେଲେ ତଳେ ସ୍କ୍ରୋଲ୍ ଦେଇଦେବା। ଠିକ୍ ଅଛି ସାର୍।
ସେ ସମୟରେ ମୋ ପାଖରେ ଘଣ୍ଟା ନଥିଲା।
ଆଜ୍ଞା।
ମୋ ସ୍ତ୍ରୀ ଉତ୍ପାତ ହେଇକି ମୋତେ ବହୁତ ଗାଳିମନ୍ଦ କଲା ଏବଂ ମୁଁ ଦୌଡ଼ିକି ଆସିକି ଚିକେନକୁ ଆଣିବାକୁ ଆସିଲା ବେଳକୁ ସେ ସମୟରେ ଚିକେନ୍ ନଥିଲା। ମୋତେ ଲାଗୁଛି ସମୟ ବୋଧେ ସୂର୍ଯ୍ୟ ଘରକୁ ଫେର ରहे थे।
लौट रहे थे सर, लौट रहे थे, लौट रहे थे। अच्छा, ठीक है।
ସେଇ ତ ଆଜ୍ଞା।
अच्छा, लौट रहे थे मतलब तो फिर 4 बजे।
4ଟା ବେଳିଆ। 4ଟା ବେଳିଆ କି 5ଟା ବେଳିଆ।
ठीक है। अभी ସରି, ଓଡ଼ିଆରେ ମୁଁ କହିଦେଉଛି, ମାନେ ଇଏ ଅଭିଯୋଗକାରୀଙ୍କର କହିବା ଅନୁସାରେ ଠିକ୍ ସମୟ 4ଟା ବେଳେ ହିଁ ଚିକେନ୍ ଚୋରି ହୋଇଛି। ମୋ କ୍ୟାମେରାମ୍ୟାନ୍ ବେଙ୍ଗ ସହିତ ମୁଁ ରିପୋର୍ଟର ଚେଙ୍ଗ ଆଜ୍ଞା। ହଁ, ଆସନ୍ତୁ ତାହେଲେ ଜାଣିବା ସେ ଯେଉଁ ଚିକେନ୍ ଚୋରି ହେଲା, ସେ ଚିକେନଟା କିଏ ନେଲା?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି, ଆପଣ ଟିକେ ତଦନ୍ତ କରନ୍ତୁ, ଯେମିତି ହେଲେ ଚିକେନ୍ ମିଳିଯାଉ ମୋର।
ହଁ, ଓକେ, ନୋ ପ୍ରୋବ୍ଲେମ୍। ଆମେ ନିଶ୍ଚୟ କ୍ରାଇମ୍ ଫାଇଲ୍ ବାଲାଙ୍କୁ ଡକେଇବୁ ଏବଂ ତନ ତନ କରିକି ତାକୁ ଆମେ ଇଏ କରିବୁ। ଆସନ୍ତୁ ପଚାରି ନେବା ୟାର କିଏ ମୁଖ ସାକ୍ଷୀ ଅଛନ୍ତି କି। ଆଜ୍ଞା, ଆପଣ ଯେଉଁ ଜିନିଷ ଚୋରି ହେଲା କହୁଥିଲେ, ତାର ମୁଖ ସାକ୍ଷୀ ମାନେ କିଏ ଦେଖିଲା ବାଲା କିଏ ଥିଲେ, ଅଛନ୍ତି କି?
ଆଜ୍ଞା, ଦେଖିଲା ବାଲା ନିଜେ ସେ ଚିକେନ୍ ଆଉ ପଲିଥିନ୍ ଜରି 2 ଜଣ, ଆଉ ସେ 2 ଜଣ ଯାକ ହିଁ ନାହାନ୍ତି ଆଜ୍ଞା, ମୁଁ କ'ଣ କରିବି?
ଆଚ୍ଛା, ଆଉ ଗୋଟିଏ କୋଶ୍ଚିନ୍ ଆଜ୍ଞା, ମୋତେ ଏତିକି କହିପାରିବେ ଯେ ଆପଣ ଯେଉଁ ଅଭିଯୁକ୍ତ ବିଷୟରେ କହୁଛନ୍ତି, ତାଙ୍କର ରୂପଭେକ କ'ଣ ଥିଲା? ସେ କେମିତି ଦିଶୁଥିଲେ? ତାଙ୍କର ବେଶ ପୋଷାକ କ'ଣ ଥିଲା?
ଆଜ୍ଞା, ସତ କହିବାକୁ ଗଲେ ମୋର ବି ଡାଉଟ୍ ଅଛି ଆଜ୍ଞା, ସିଏ ମଣିଷ ନା କୁକୁର ନା କାଉ।
ସରି ସାର୍, ଆଜ୍ଞା, ଆଜି ଏ ଆମର ରିପୋର୍ଟ କ୍ୟାନସଲ୍। ଆଜି ମୁଁ ରିପୋର୍ଟର ଚେଙ୍ଗ ସହିତ ମୋ କ୍ୟାମେରାମ୍ୟାନ୍ ବେଙ୍ଗ ଏଇ ନ୍ୟୁଜ୍ଟାକୁ କ୍ୟାନସଲ୍ କରୁଛୁ। ଆମକୁ ଟିକେ କ୍ଷମା କରିବେ, ଆପଣଙ୍କ ପାଖରେ ଏ ନ୍ୟୁଜ୍ଟା ପ୍ରସାରିତ ହେଇପାରିବ ନାହିଁ। ଧନ୍ୟବାଦ।
ଆଜ୍ଞା, ଯଦି ପ୍ରସାରିତ ନ ହେବ, ଏ ଯେଉଁ କ୍ଷମାଟା ଯେଉଁ ମାଗିଲେ କେମିତି ଲୋକ ଜାଣିବେ? ନିହାତି ଆପଣ ଗୋଟେ ବାଜ୍ୟ ଲୋକ। ଘଣ୍ଟା ହେଲାଣି ମୋତେ ଠିଆ କରିକି ଏଠି ପଚାରୁଛନ୍ତି, କହୁଛନ୍ତି ଟିଭିରେ ବାଜିପାରିବନି। ହଁ, ମୋ ସ୍ତ୍ରୀ ସେଠି ମୋତେ ଘରେ ଅପେକ୍ଷା କରି ଝାଡ଼ୁରେ ପିଟିବ। ମୁଁ ତମର ଦୁଇ ଜଣ ଯୋଗୁଁ ସାଇକେଲଟା ଆଣିବାକୁ ଭୁଲିଗଲି। ଗୋଟେ ନିହାତି ବାଜ୍ୟ ଲୋକ।
ଏ,